ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଜଗନ୍ନାଥ ଭଗବାନଙ୍କ ଆବିର୍ଭାବର ଅଦ୍ଭୁତ ଲୀଳା।
সুখের লাগিয়া এ ঘর বান্ধিনু, অনলে পুড়িয়া যায়। আমি সুখের লাগিয়া এ ঘর বান্ধিনু, অনলে পুড়িয়া যায়। আমি সুখের লাগিয়া।
ତୁ କେତେ ଭାଗ୍ୟଶାଳୀ କହିଲୁ, ଭଲ ଘର ଆଉ ଭଲ ବର ବି ମିଳିଲା। ତୁ ତାକୁ ଜଳେଇ ଦେବାକୁ କାହିଁ ଚାହୁଁଛୁ?
ବୋକି, ଏଇଟା ତ କେବଳ ଗୋଟେ ଗୀତ।
ମୁଁ ସବୁ ଜାଣିଛି। ସିଏ ଯୋଉ ଏକଲା ଚାଲିଗଲେ ତତେ ଛାଡ଼ିକି, ସେଇ କାରଣରୁ ଦୁଃଖୀ ଅଛୁ ତୁ।
ଆରେ ଯା ମ, ମୁଁ କାହିଁକି ଦୁଃଖୀ ହେବି? ସିଏ ଏକୁଟିଆ ଯିବାକୁ ଚାହୁଁଥିଲେ, ସେଥିପାଇଁ ଚାଲିଗଲେ। ଦୁଃଖୀ ତ ସିଏ ହେବେ, ସେଇଠି ଏକୁଟିଆ।
ଆଚ୍ଛା, ତେବେ ସବୁଦିନ ଆଖିରେ ଲୁହ ଜକେଇ ଆକାଶ ଆଡ଼କୁ ଦେଖିକି କଣ ତୁ ତାରା ଗଣୁଛୁ କି?
ଏବେ ତୁ ଚୁପ୍ କର, କହିଲି ନା।
ତେବେ ଚାଲେ ନା, ଚାଲ ବଗିଚାରେ ଯାଇକି ଦୋଳି ଖେଳିବା।
ନାଇଁ ନାଇଁ, ମୁଁ ଯିବିନି।
ଚାଲ ନା।
ତୁ ଯା ନା।
ଚାଲେ ତ।
ମୁଁ ଯିବିନି, କହିଲି ନା, ତୁ ଯା।
ଆରେ ଚାଲେ ନା, ଆମେ ବଗିଚାରେ ବସିକି କଥା ହେବା।
ଶୁଣନ୍ତୁ, ମତେ ବହୁତ ଚିନ୍ତା ଲାଗୁଛି।
ଏବେ କ'ଣ ହେଲା?
ନାଇଁ, ମୁଁ ଭାବୁଥିଲି।
କ'ଣ ଭାବୁଛ ତମେ?
ଅଭୟ ଫେରିକି ତ ଆସିବ ନା?
କ'ଣ ପାଇଁ? କ'ଣ ପାଇଁ ଆସିବନି?
ନାଇଁ, ତମକୁ ତ ଜଣା ଅଛି ନା, ତାର ଜନ୍ମ କୁଣ୍ଡଳୀରେ ସନ୍ନ୍ୟାସ ଲେଖା ଅଛି। ଆଉ ପୁଣି ଏବେ ସେ ପୁରୀ ଯାଇଛି। ଆଉ ଯଦି ସେଠି କୌଣସି ସାଧୁ ସନ୍ନ୍ୟାସୀଙ୍କ ସଙ୍ଗତରେ, ନାଇଁ ନାଇଁ, ମତେ ବହୁତ ଡର ଲାଗୁଛି।
ଦେଖ ରାଧାରାଣୀଙ୍କ ମା, ତମର ଓଲଟା ସିଧା ଭାବିବାର ଅଭ୍ୟାସ ହେଇଗଲାଣି। ଆରେ 60 ବର୍ଷ ପୂର୍ବରୁ ସେ ସନ୍ନ୍ୟାସ ନେବାର ନାହିଁ। ହଁ, ତମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
ଆରେ ସେ ପୁରୀ ଯାଇଛି, ଯଦି ସେ ଧାମ ତାକୁ ପସନ୍ଦ ହେଇଗଲା ଆଉ ଶ୍ରୀ ଜଗନ୍ନାଥ ପ୍ରଭୁ ତାକୁ ଯଦି ରୋକିଦେବେ, ତାହେଲେ ମୋ ରାଧାରାଣୀର କଣ ହବ? ତମର ତ ଚିନ୍ତା ହିଁ ନାହିଁ।
ଆରେ ଆରେ, ତମେ କେମିତିକା କଥା ଚିନ୍ତା କରୁଛ?
ଭଲ ହେଲା ତମେ ଫେରି ଆସିଲ। ଆମେ ତ ବଡ଼ ଚିନ୍ତାରେ ଥିଲୁ।
ମତେ ଦୁଃଖ ଲାଗୁଛି ଯେ ମୋ କାରଣରୁ ଆପଣଙ୍କୁ କଷ୍ଟ ହେଲା।
ଆସିଗଲ ପୁଅ।
କିଛି କଥା ନାହିଁ ପୁଅ, ତମେ ନ ଆସିବା ପର୍ଯ୍ୟନ୍ତ ଆମେମାନେ ବି କିଛି ଖାଇନୁ।
ଖୁଡ଼ି, ମୋତେ ଭୋକ ଲାଗୁନି। ଆପଣମାନେ ଦୟାକରି ଖାଇଦିଅନ୍ତୁ।
ଚିନ୍ତା କରନି ଅଭୟ, ମାଛ ମାଂସ କିଛି ବି ହେଇନି।
ଇଏ ଠିକ୍ କହୁଛନ୍ତି ପୁଅ, ମୁଁ ଶୁଦ୍ଧ ଶାକାହାରୀ ଖାଦ୍ୟ ବନେଇଛି।
ମୋତେ ଦୁଃଖ ଲାଗୁଛି, କିନ୍ତୁ ମୁଁ
ଦେଖ ପୁଅ, ତମେ ତମ ଖୁଡ଼ିଙ୍କୁ ନିରାଶ କରିପାରିବନି। ଇଏ ବିଚାରୀ ଦିନସାରା ତମ ପାଇଁ ଭୋଜନ ରାନ୍ଧିବାରେ ବ୍ୟସ୍ତ ରହିଲା।
ତମେ ସାରା ଦିନ ଭୋକିଲା ରହିଲ, ମତେ ବହୁତ କଷ୍ଟ ହେଲା।
ମୋତେ କ୍ଷମା କରନ୍ତୁ, ମୋର ଆପଣଙ୍କୁ କଷ୍ଟ ଦେବାର ଇଚ୍ଛା ନଥିଲା। କିନ୍ତୁ ମୁଁ ଏ ଖାଦ୍ୟ ଖାଇପାରିବିନି, କାହିଁକିନା ଆପଣ ଏଇ ବାସନରେ ମାଛ ମାଂସ ରାନ୍ଧୁଛନ୍ତି।
ପରବ୍ରହ୍ମ ଫିର କୁବଳୟ ଦଲୋତ୍ଫୁଲ୍ଲ ନୟନ ନିବାସୀ ନୀଲାଦ୍ରौ ନିହିତ ଚରଣନ୍ତ ଶିରସି ରସାନନ୍ଦୀ ରାଧା ସରସ ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ସୁନ୍ଦର, ଅତି ସୁନ୍ଦର। କେତେ ସୁନ୍ଦର ଗାଉଛନ୍ତି ଆପଣ।
କାହିଁକି ନୁହଁ? ସାରା ଜଗତର ସୁନ୍ଦରତା ଜଗନ୍ନାଥ ପ୍ରଭୁଙ୍କ ଭିତରେ ସମାହିତ। ତାଙ୍କ ପ୍ରତି କୁହାଯାଇଥିବା ଗୋଟିଏ ଗୋଟିଏ ଶବ୍ଦ ସୁନ୍ଦର ହିଁ ହେବ।
ସେଥିପାଇଁ ତ ୟା ପୂର୍ବରୁ ନିଜ ଭିତରେ ମୁଁ କେବେ ବି ଏମିତି ଅନୁଭୂତି ପାଇନାହିଁ।
ତୁମ ହୃଦୟ ଶୁଦ୍ଧ ପବିତ୍ର ଅଟେ, ସେଇଥିପାଇଁ ତୁମେ ନିଜ ଭିତରେ ଅନୁଭୂତି ପାଇଲ। ଜଗନ୍ନାଥ ପ୍ରଭୁଙ୍କ କୃପା ଅଛି ତୁମ ଉପରେ।
କୃପା କରି ଆଶୀର୍ବାଦ ଦିଅନ୍ତୁ ଯେ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ କୃପା ମୋ ଉପରେ ସବୁବେଳେ ରହିଥାଉ।
ଅବଶ୍ୟ ରହିବ, କାରଣ ଏହା ଜଗନ୍ନାଥ ପ୍ରଭୁଙ୍କ ନିତ୍ୟ ଲୀଳାଭୂମି। ନିଜେ ନିଜକୁ ଯେବେଠୁ ସେ ଏଠି ପ୍ରକଟ କରିଛନ୍ତି, ଏଠାକୁ ଆସୁଥିବା ସମସ୍ତେ ବଡ଼ ଠାକୁରଙ୍କ ଦର୍ଶନ ପାଇ ସମସ୍ତ ପାପରୁ ମୁକ୍ତ ହୋଇଯାଇଥାନ୍ତି। ଜଗନ୍ନାଥ ପ୍ରଭୁଙ୍କ କୃପାର କୌଣସି ସୀମା ନାହିଁ।
କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନାହିଁ। ଆପଣ କହିଲେ ଯେ ଏହା ଜଗନ୍ନାଥ ପ୍ରଭୁଙ୍କ ନିତ୍ୟଧାମ, ଆଉ ପୁଣି ଆପଣ କହୁଛନ୍ତି ଯେ ସେ ନିଜକୁ ନିଜେ ଏଠାରେ ପ୍ରକଟ କଲେ। ଏହା କେମିତି ହେଇପାରିବ?
ଭଗବାନ ଶ୍ରୀ ଜଗନ୍ନାଥ ଗୋଲୋକରେ ରୁହନ୍ତି, କିନ୍ତୁ ସମୟ ସମୟରେ ମନୁଷ୍ୟମାନଙ୍କ ହିତ ପାଇଁ ଏହି ଧରାପୃଷ୍ଠରେ ପ୍ରକଟ ହୋଇଥାନ୍ତି ଓ ଯେଉଁଠି ଯେଉଁଠି ପ୍ରକଟ ହୁଅନ୍ତି, ସେଠାରେ ନିତ୍ୟ ଧାମକୁ ପ୍ରକଟ କରିକି ଲୀଳା ବିଳାସ କରନ୍ତି। ସେଇ ସବୁ ଧାମ ଭିତରୁ ଏଇଟା ଗୋଟିଏ ଧାମ।
ଦୟାକରି ଆପଣ ମୋତେ କହିବେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ଧାମରେ କିପରି ପ୍ରକଟ ହେଲେ?
ଆସ, ମୁଁ ତୁମକୁ କହୁଛି। ସର୍ବୋତ୍ତମ ଭଗବାନ ଶ୍ରୀକୃଷ୍ଣ ହିଁ ଜଗନ୍ନାଥ ଅଟନ୍ତି। ସତ୍ୟଯୁଗର କଥା। ସମୁଦ୍ର କୂଳରେ ନୀଳାଦ୍ରି ପର୍ବତର ପବିତ୍ର ଭୂମି ଉପରେ ଶ୍ରୀକୃଷ୍ଣ ଭଗବାନ ସ୍ୱୟଂକୁ ନୀଳମାଧବ ରୂପରେ ପ୍ରକଟ କରିଲେ।
କିନ୍ତୁ ନୀଳମାଧବ ଶ୍ରୀ ଜଗନ୍ନାଥ କେମିତି ହେଇଗଲେ?
ଅଭୟ, ଏଇଟା ଗୋଟେ ବହୁତ ରୋଚକ ଘଟଣା। ସତ୍ୟଯୁଗର କଥା ଏଇଟା। ଅବନ୍ତୀରେ ଗୋଟିଏ ବହୁତ ଧାର୍ମିକ ଏବଂ ବୀର ରାଜା ଇନ୍ଦ୍ରଦ୍ୟୁମ୍ନ ରହୁଥିଲେ। ସେ ଭଗବାନଙ୍କ ବାସ୍ତବିକ ରୂପକୁ ଦେଖିବା ପାଇଁ ଏତେ ଉତ୍ସୁକ ହେଇଗଲେ ଯେ ତାଙ୍କର ରାଜ୍ୟ ଉପରୁ ମନ ହିଁ ଛାଡ଼ିଗଲା।
କିଛି ଦିନରୁ ମୋର ରାଜପାଠ, ସବୁ ସୁଖ ସମୃଦ୍ଧି, ସବୁକିଛି ଉପରୁ ମୋର ମନ ଉଠିଗଲାଣି। ଭଗବାନଙ୍କର ପାବନ ଦର୍ଶନ ପାଇଁ ମୋର ମନ ବ୍ୟାକୁଳ ହେଉଛି। କିନ୍ତୁ ମୁଁ ଜାଣିପାରୁନାହିଁ ଯେ ମୋତେ ତାଙ୍କର ଦର୍ଶନର ସୌଭାଗ୍ୟ କୋଉଠି ଆଉ କେମିତି ପ୍ରାପ୍ତ ହୋଇପାରିବ। ଆପଣମାନଙ୍କ ଭିତରୁ ଯଦି କେହି ଜାଣିଥିବେ ଯେ ମୋର ମନୋକାମନା କେମିତି ସାର୍ଥକ ହୋଇପାରିବ, ତେବେ କୃପା କରି ଆପଣମାନେ ମୋତେ କହିଦିଅନ୍ତୁ।
ମହାରାଜ, ଏଇ ସତ୍ୟଯୁଗରେ ଭଗବାନଙ୍କ ଦର୍ଶନର ଏକମାତ୍ର ମାର୍ଗ ହେଲା ଧ୍ୟାନ। ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ଧ୍ୟାନ ଲଗେଇ ହୃଦୟ ଭିତରୁ ପରମାତ୍ମା ରୂପୀ ଭଗବାନଙ୍କର ଦର୍ଶନ କରାଯାଇପାରିବ।
ରାଜପୁରୋହିତ ଆଜ୍ଞା, କୃପା କରି ଆପଣ ମୋତେ ମାର୍ଗଦର୍ଶନ କରାନ୍ତୁ ଓ ସେଇ ପରମ ସିଦ୍ଧ ମାର୍ଗରେ ଆଗକୁ ବଢ଼ିବା ପାଇଁ ଉପାୟ କୁହନ୍ତୁ।
ମହାରାଜ, ଅଷ୍ଟାଙ୍ଗ ଯୋଗର ପୂର୍ଣ୍ଣତା ପ୍ରାପ୍ତି ପାଇଁ ମନୁଷ୍ୟଙ୍କୁ କୌଣସି ନିର୍ଜନ ସ୍ଥାନରେ ବା କୌଣସି ପର୍ବତ ଶିଖରର ଉପରକୁ ଯିବା ଆବଶ୍ୟକ।
ଭଗବାନଙ୍କ ପରମ ସୁନ୍ଦର ରୂପ ଦର୍ଶନ ପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି। ଏଥିପାଇଁ ମୁଁ କଠିନରୁ କଠିନ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ମଧ୍ୟ ଅଛି।
କିନ୍ତୁ ମହାରାଜ, ଆପଣଙ୍କର ଚାଲିଯିବା ଦ୍ୱାରା ରାଜପାଠର ସବୁ କାର୍ଯ୍ୟଭାର କିଏ ସମ୍ଭାଳିବ? ଯେଉଁ ପ୍ରଜାମାନଙ୍କୁ ଆପଣ ଆପଣଙ୍କ ସନ୍ତାନ ଭାବନ୍ତି, ସେମାନଙ୍କର ଦେଖାଶୁଣା କରନ୍ତି, ଆପଣଙ୍କ ଯିବା ପରେ ସେମାନଙ୍କର ପାଳନ ପୋଷଣ କିଏ କରିବ?
ମହାମନ୍ତ୍ରୀ, ମୋର ଅନୁପସ୍ଥିତିରେ ରାଜ୍ୟର ସବୁ କାର୍ଯ୍ୟଭାର ସେନାପତି ବୀରବାହୁ ସମ୍ଭାଳିବେ।
ନାହିଁ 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 ମହାରାଜ, ଆପଣଙ୍କ ସେବା ପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ରାଜକାର୍ଯ୍ୟ ସମ୍ଭାଳିବାରେ ମୁଁ ଅସମର୍ଥ ମହାରାଜ।
ମହାମନ୍ତ୍ରୀଙ୍କ ସହାୟତାରେ ଆପଣ ଏହି ରାଜ୍ୟର କାର୍ଯ୍ୟଭାର ଅବଶ୍ୟ ସମ୍ଭାଳି ପାରିବେ।
ମହାରାଜ, ଆପଣ କୃପା କରି ମୋତେ ଏମିତି ଅନୁରୋଧ ନ କରନ୍ତୁ। ମୁଁ ଆପଣଙ୍କ ପାଇଁ ମୋର ଜୀବନ ବି ଦେଇପାରିବି, କିନ୍ତୁ ରାଜ୍ୟର ଭାର ସମ୍ଭାଳିବା ମୋ ପାଇଁ ସମ୍ଭବପର ନୁହେଁ।
କଲ୍ୟାଣମସ୍ତୁ। ମହାରାଜା ଇନ୍ଦ୍ରଦ୍ୟୁମ୍ନ, ପରମେଶ୍ୱର ଭଗବାନ ତାଙ୍କର ସଚ୍ଚିଦାନନ୍ଦ ସ୍ୱରୂପରେ ଲବଣ ସମୁଦ୍ର କୂଳରେ ନୀଳାଦ୍ରି ପର୍ବତର ଶିଖର ଉପରେ ବିରାଜମାନ ଅଛନ୍ତି। ହେ ବ୍ରାହ୍ମଣ ଦେବତା, ଆପଣ ମୋତେ ଏହା ଏକ ଅନୁପମ ଆଶ୍ୱାସନା ଦେଇଛନ୍ତି। ମୁଁ ଧନ୍ୟ ହେଇଗଲି। କୁଆଡ଼େ ଗଲେ ସେ ବ୍ରାହ୍ମଣ ଦେବତା?
ସେ ତ ଏବେ ଏବେ ଏଇଠି ଥିଲେ, ଏବେ ଦେଖାଯାଉନାହାନ୍ତି। ମହାରାଜ, ଭଗବାନଙ୍କର ଅସୀମ କୃପାରୁ ଏହି ଶୁଭ ସମ୍ବାଦ ଆମେ ସମସ୍ତେ ଶୁଣିଲୁ। ସଭାରେ ଉପସ୍ଥିତ ବ୍ରାହ୍ମଣଗଣ, ଆପଣ ସମସ୍ତେ ଚାରିଆଡ଼କୁ ଯାଇ ଅନୁସନ୍ଧାନ କରନ୍ତୁ ଯେ ନୀଳାଦ୍ରି ପର୍ବତର ଶିଖରରେ ଶ୍ରୀ ନୀଳମାଧବ କେଉଁଠି ବିରାଜମାନ କରିଛନ୍ତି। ଯଥାଶୀଘ୍ର ହିଁ ଆସି ଏହି ସୁସମ୍ବାଦ ମହାରାଜଙ୍କୁ ଶୁଣାନ୍ତୁ।
ମହାରାଜ, ଆମେ ଚାରି ଦିଗରେ ଶ୍ରୀ ନୀଳମାଧବଙ୍କର ଅନ୍ୱେଷଣ କରିବା। ମୁଁ ପୂର୍ଣ୍ଣ ବିଶ୍ୱାସର ସହିତ କହୁଛି, ଅତି ଶୀଘ୍ର ହିଁ ଶ୍ରୀ ନୀଳମାଧବଙ୍କର ସ୍ଥାନ ମିଳିଯିବ। ଭିତରକୁ ଆସିଥିବାରୁ ମୋତେ କ୍ଷମା କରନ୍ତୁ। ମୁଁ ଅବନ୍ତୀପୁରବାସୀ, ମୋର ନାମ ବିଦ୍ୟାପତି। ଯାତ୍ରା କରିକି ମୁଁ ବହୁତ ଥକି ଯାଇଛି। ମୋତେ ପିଇବା ପାଇଁ ଜଳ ଦେବାକୁ କଷ୍ଟ କରିବେ?
କ୍ଷମା କରନ୍ତୁ, ମୁଁ ଶବରକୁଳର ଝିଅ। ମତେ ଆପଣଙ୍କ ଭଳି ବ୍ରାହ୍ମଣଙ୍କୁ ଜଳ ପିଆଇବାର କୌଣସି ଅଧିକାର ନାହିଁ।
କିନ୍ତୁ ଶବର କୂଳରେ ଜନ୍ମ ନେଇକି ମଧ୍ୟ ତମେ ଦେଖିବାକୁ ଅତି ସରଳ ନିଷ୍ପାପ ଲାଗୁଛ। କୃପା କରି ମୋତେ ଜଳ ଦିଅ।
ମୋ ପିତାଶ୍ରୀ ଏବେ ଆସୁଥିବେ। ଆପଣ ଦୟାକରି ତାଙ୍କ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ପିତାଶ୍ରୀ! ପିତାଶ୍ରୀ, ଆଜି ଆମେ ଧନ୍ୟ ହେଇଗଲୁ। ଆଜି ଆମ ଘରକୁ ଅବନ୍ତୀପୁରରୁ ଜଣେ ବ୍ରାହ୍ମଣ ଆସିଛନ୍ତି।
ଆଜି ମୋ ପାଇଁ ପରମ ସୌଭାଗ୍ୟର ଅବସର ଯେ ଆପଣଙ୍କ ଭଳି ସର୍ବୋତ୍ତମ ବ୍ରାହ୍ମଣ ମୋ ଘରକୁ ଅତିଥି ରୂପେ ଆସିଛନ୍ତି।
ମୁଁ ବହୁତ ଥକି ଯାଇକି ଆପଣଙ୍କ ଦ୍ୱାରକୁ ଆସିଥିଲି। ଆପଣଙ୍କ ପୁତ୍ରୀ ବଡ଼ ଯତ୍ନରେ ମୋର ଆଦର ସତ୍କାର କରିଲେ।
ଏଥିପାଇଁ ମୁଁ ଆପଣଙ୍କ ପାଖରେ ବହୁତ କୃତଜ୍ଞ। ଏବେ କୃପା କରି ମୋତେ ଯିବାକୁ ଆଜ୍ଞା ଦିଅନ୍ତୁ।
ଆମର ଅନୁରୋଧ ଯେ ଆପଣ ଏତେ ଦିନ ଧରି ଯାତ୍ରା କରୁଥିବାରୁ ଆପଣ କୃପା କରି କିଛି ଦିନ ପର୍ଯ୍ୟନ୍ତ ଆମର ଆତିଥ୍ୟ ସ୍ୱୀକାର କରନ୍ତୁ।
ଶବର ରାଜା ବିଶ୍ୱାବସୁ ବିଦ୍ୟାପତି ଉପରେ ବହୁତ ହି ପ୍ରଭାବିତ ହୋଇଥିଲେ ଆଉ ତାଙ୍କର ପୁତ୍ରୀ ଲଳିତାର ବିବାହ ବିଦ୍ୟାପତି ସହିତ କରିଦେଲେ। ବିଦ୍ୟାପତି ଏହା ଅନୁଭବ କଲେ ଯେ ବିଶ୍ୱାବସୁ ସବୁ ରାତିରେ ବାହାରକୁ କୁଆଡ଼େ ଯାଉଛନ୍ତି। ଏଇଥିରେ ସେ ତାଙ୍କର ପତ୍ନୀ ଲଳିତାଙ୍କୁ ପଚାରିଲେ,
ତମର ପିତାଶ୍ରୀ ପ୍ରତିଦିନ ଡେରି ରାତିରେ କୁଆଡ଼େ ଯାଉଛନ୍ତି? ଆଉ ଯେତେବେଳେ ଭୋର ହଉ ହଉ ସେ ଫେରୁଛନ୍ତି, ତେବେ ତାଙ୍କ ଶରୀରରୁ ଏମିତି ମିଠା ସୁଗନ୍ଧର ଆଭାସ ଯାହା କେବେ ମୁଁ ରାଜପ୍ରସାଦରେ ବି ପାଇନାହିଁ।
ମୋ ପିତାଶ୍ରୀ ନୀଳମାଧବଙ୍କର ଆରାଧନା କରିବାକୁ ଯାଆନ୍ତି, ଯେଉଁଠାକୁ କେବେ କେବେ ସ୍ୱର୍ଗରୁ ଦେବୀ ଦେବତା ମଧ୍ୟ ଆସନ୍ତି ଓ ନିଜ ସାଙ୍ଗରେ ବିଭିନ୍ନ ପ୍ରକାରର ପୂଜାର ସାମଗ୍ରୀ ଓ ସୁଗନ୍ଧଯୁକ୍ତ ଫୁଲ ବି ଆଣନ୍ତି। ବୋଧହୁଏ ଏହି କାରଣରୁ ମୋ ପିତାଶ୍ରୀଙ୍କର ଶରୀରରୁ ସେମିତି ହିଁ ମିଠା ସୁଗନ୍ଧର ଆଭାସ ଆସିଥାଏ।
କ'ଣ ତୁମର ପିତା ସବୁଦିନ ନୀଳମାଧବଙ୍କର ଦର୍ଶନ ପାଇଁ ଯାଆନ୍ତି? କୋଉଠି ଅଛନ୍ତି ନୀଳମାଧବ? କୃପା କରି ମୋତେ ବି ସେଠାକୁ ନେଇ ଚାଲ।
ସେ ନୀଳମାଧବ କୋଉଠି ଅଛନ୍ତି ମୁଁ ବି ଜାଣିନି। ମୋ ପିତାଶ୍ରୀ ସେଠାକୁ କେବେ ବି କାହାକୁ ନେଇକି ଯାଆନ୍ତିନି। ତାଙ୍କୁ କାଳେ ଡର ଅଛି ଯେ ଶବର ହେଇକି ନୀଳମାଧବଙ୍କର ଆରାଧନା କରିବାର ରହସ୍ୟ ଆଉ କୋଉଠି ଖୋଲି ନ ଯାଉ, ଯେଉଁ କାରଣରୁ ରାଜା ତାଙ୍କୁ ଦଣ୍ଡ ଦେବେ।
ନିଜ ସ୍ତ୍ରୀର କଥା ଶୁଣିକି ବିଦ୍ୟାପତି ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ବିଶ୍ୱାବସୁଙ୍କୁ ନୀଳମାଧବଙ୍କର ଦର୍ଶନ ପାଇଁ ଇଚ୍ଛା ପ୍ରକଟ କଲେ। ନିଜ ଅନିଚ୍ଛା ସତ୍ତ୍ୱେ ମଧ୍ୟ ବିଶ୍ୱାବସୁ ଲଳିତାଙ୍କ କହିବା ଅନୁସାରେ ଏହି କଥା ମାନିଗଲେ। କିନ୍ତୁ ସେ ଏହି ସର୍ତ୍ତ ରଖିଲେ ଯେ ବିଦ୍ୟାପତି ଦର୍ଶନ ପାଇଁ ଆଖିରେ ପଟି ବାନ୍ଧିକି ହିଁ ଯିବେ। ବିଦ୍ୟାପତି ଏହି କଥାରେ ସହମତ ହେଲେ। ବିଶ୍ୱାବସୁଙ୍କଠାରୁ ଲୁଚେଇକି ସେ ସୋରିଷ ଦାନା ନିଜ ସାଥିରେ ନେଇଗଲେ, ଯାହାକୁ ସେ ନୀଳାଦ୍ରିର ମାର୍ଗରେ ପକେଇ ପକେଇ ସେଇଠାରେ ପହଞ୍ଚିଲେ, ଏହି ବିଚାର ସହିତ ଯେ ଏହି ବୀଜ ଭବିଷ୍ୟତରେ ଏଠି ପହଞ୍ଚିବା ପାଇଁ ତାଙ୍କର ପଥ ପ୍ରଦର୍ଶକର କାର୍ଯ୍ୟ କରିବ।
ଶ୍ରୀଗୋବିନ୍ଦଂ ଘନଶ୍ୟାମଂ ପୀତାମ୍ବରଧରଂ ପରଂ ଶ୍ରୀନନ୍ଦନନ୍ଦନଂ ନୌମି ଶ୍ରୀଗୋପୀଜନବଲ୍ଲଭମ୍।
ବିଶ୍ୱାବସୁ, ଆଜି ପର୍ଯ୍ୟନ୍ତ ମୁଁ ତୁମ ସେବା ସ୍ୱୀକାର କରିଲି, କିନ୍ତୁ ଏବେ ମୁଁ ଚାହୁଁଛି ଯେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏହି କାର୍ଯ୍ୟ କରନ୍ତୁ। ଏହା ମୋର ଇଚ୍ଛା ଅଟେ। ଏଥିପାଇଁ ତୁମେ ଚିନ୍ତା କର ନାହିଁ ଯେ ମୁଁ ତୁମକୁ ଛାଡ଼ି ଯାଉଛି। ତୁମର ଶ୍ରଦ୍ଧା ଭାବରେ ମୁଁ ସଦୈବ ତୁମ ହୃଦୟରେ ରହିବି।
ହଁ, କିଏ କହିଲା? କିଏ କହିଲା? ଆଉ ତମେ ତ କହିନ ନୀଳମାଧବ, ଏହା ତମ କଥା ହେଇପାରିବନି। ତମେ ମୋତେ ଛାଡ଼ିକି ଯାଇପାରିବ ନାହିଁ। ମୁଁ ଜାଣିଛି ଏହା ଏଇ ବ୍ରାହ୍ମଣ ସବୁ କରିଥିବ। ୟାର ଆସିବା କାରଣରୁ ତମେ ମୋତେ ଛାଡ଼ିକି ଯିବା କଥା ଭାବୁଛ ନା? ଆରେ ବିଶ୍ୱାସଘାତକ, ଯଦି ତମେ ମୋର ଜୁଆଇଁ ହେଇନଥାନ୍ତ ନା, ତାହେଲେ ମୁଁ ତମକୁ ଏଇ କ୍ଷଣି ମୃତ୍ୟୁଦଣ୍ଡ ଦେଇଥାନ୍ତି। ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତମକୁ। ମୁଁ ତମକୁ ମାରିଦେବି, ମୁଁ ତମକୁ ମାରିଦେବି। କେବେ ବି ମୁଁ ତମକୁ ଛାଡ଼ିବିନି, କେବେ ବି ମୁଁ ତମକୁ ଛାଡ଼ିବିନି। ଆଜି ମୁଁ ତମକୁ ମାରିଦେବି।
2 ମାସ ପରେ ରାଜ୍ୟର ସମସ୍ତ ଶ୍ରେଷ୍ଠ ବ୍ରାହ୍ମଣଗଣ ଫେରିଆସିଛନ୍ତି, କିନ୍ତୁ କେହି ମଧ୍ୟ ଶ୍ରୀ ନୀଳମାଧବଙ୍କର ସମ୍ବାଦ ଆଣିପାରିଲେ ନାହିଁ।
ମହାରାଜ, ଆପଣ ନିରାଶ ହୁଅନ୍ତୁ ନାହିଁ। ପ୍ରଧାନ ପୁରୋହିତ ବ୍ରାହ୍ମଣ ଶ୍ରେଷ୍ଠ ବିଦ୍ୟାପତି ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସେ ନିଶ୍ଚୟ ହିଁ ଶ୍ରୀ ନୀଳମାଧବଙ୍କର ସମ୍ବାଦ ନେଇକି ଆସିବେ।
ପିତାଶ୍ରୀ, ସେ କୋଉଠି ଅଛନ୍ତି?
ସେ କୋଉଠି ଅଛନ୍ତି? ମୁଁ ତାଙ୍କୁ ପଶୁଙ୍କ ଭଳିଆ ବାନ୍ଧି ଦେଇଛି। ସିଏ ମୋ ସହିତ ଛଳନା କରିଛନ୍ତି, ମୋତେ ନୀଳମାଧବଙ୍କର ଆରାଧନା କରିବାରେ ବାଧା ଦେଇଛନ୍ତି। କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ଏମିତି କେବେ ହବାକୁ ଦେବିନି।
ଆରେ, ହଁ।
ଦେଖ ଲଳିତା, ତମ ପିତାଶ୍ରୀ ମତେ କେମିତି ବାନ୍ଧିକି ରଖିଛନ୍ତି।
ଚିନ୍ତା କରନି, ମୁଁ ଏବେ ହିଁ ଖୋଲି ଦଉଛି।
ତମେ ମୋର ପ୍ରାଣପ୍ରିୟ, ତମେ ମୋ ହୃଦୟର ସମ୍ପତ୍ତି। ତମରି ପାଇଁ ଆଜି ମତେ ନୂଆ ଜୀବନ ମିଳିଛି। ଯଦି ତମେ ନଥାନ୍ତ, ତେବେ ଏହି ଅନ୍ଧକାର ଜଙ୍ଗଲ ଭିତରେ ମତେ କେହି ଜଙ୍ଗଲ ପଶୁ ଖାଇ ଦେଇଥାନ୍ତେ, ନହେଲେ ମୁଁ ଭୋକରେ ମରିଯାଇଥାନ୍ତି। ମତେ ତୁରନ୍ତ ଅବନ୍ତୀପୁରରେ ପହଞ୍ଚିକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରୀ ଶ୍ରୀ ନୀଳମାଧବଙ୍କ ବିଷୟରେ କହିବାକୁ ହବ। ତାପରେ ମୁଁ ତମକୁ ଆସିକି ନେଇଯିବି।
ଯାଅନି, ରୁହ।
ମହାରାଜ,
ବିଦ୍ୟାପତି, ବିଦ୍ୟାପତି,
ମହାରାଜ, ମହାରାଜ, ମତେ ନୀଳମାଧବଙ୍କ ସ୍ଥାନ ମିଳିଗଲା ମହାରାଜ।
ବିଦ୍ୟାପତି, କୋଉଠି ଅଛନ୍ତି ମୋର ସେ ନୀଳମାଧବ? ଜଲ୍ଦି ମୋତେ ତାଙ୍କ ପାଖକୁ ନେଇ ଚାଲ। ମୁଁ ତାଙ୍କୁ ଦର୍ଶନ କରି ଶୁଷ୍କ ଜୀବନକୁ ଧନ୍ୟ କରିବାକୁ ଚାହୁଁଛି।
ସେ ନୀଳାଦ୍ରି ପର୍ବତର ଶିଖରରେ ଏକ ଦିବ୍ୟ ମନ୍ଦିରରେ ବିରାଜମାନ ଅଛନ୍ତି ମହାରାଜ।
ଚାଲ ଚାଲ, ଆମେ ସମସ୍ତେ ମିଶିକି ଶ୍ରୀମଦ୍ ନୀଳମାଧବକୁ ଏଠାକୁ ନେଇ ଆସିବା। ଚାଲ।
ସୋରିଷର ବୀଜ ୟା ମଧ୍ୟରେ ଗଛର ରୂପ ନେଇସାରିଥିଲେ। ଏହି ଗଛମାନଙ୍କ ସାହାଯ୍ୟରେ ବିଦ୍ୟାପତି ରାଜାଙ୍କ ସହିତ ସେହିଠାରେ ପହଞ୍ଚିଲେ।
କୁଆଡ଼େ ଗଲା ନୀଳମାଧବଙ୍କ ବିଗ୍ରହ? କୁଆଡ଼େ ଗଲା ନୀଳମାଧବଙ୍କ ବିଗ୍ରହ? ଏହା ନିଶ୍ଚୟ ଶବର ବିଶ୍ୱାବସୁଙ୍କର କାମ ହେଇଥିବ। କୁହ, କୁହ, ତମେ ଭଗବାନଙ୍କୁ, ଭଗବାନ ନୀଳମାଧବଙ୍କୁ କୋଉଠି ଲୁଚେଇ ରଖିଛ? କୋଉଠି ଲୁଚେଇ ରଖିଛ ତମେ? ଏ ପୁରା ଇଲାକାକୁ ଘେରିଯାଅ ଆଉ ଘର ଘର ଯାଞ୍ଚ କର। କେହି ଭିତରକୁ ଆସିପାରିବେ ନାହିଁ ଆଉ କେହି ବାହାରକୁ ଯାଇପାରିବେ ନାହିଁ। ମୁଁ ଦେଖିବି କେବେ ପର୍ଯ୍ୟନ୍ତ ଲୋକମାନେ ଭଗବାନ ନୀଳମାଧବଙ୍କ ଖବର ନ ଦେଇ ରହିପାରୁଛନ୍ତି। ଯାଅ।
ନୀଳମାଧବଙ୍କୁ ଦେଖିବାର ତୀବ୍ର ଇଚ୍ଛା କାରଣରୁ ହିଁ ରାଜା ନିଜର ସେନାମାନଙ୍କୁ ଶବରଙ୍କ ଗାଁକୁ ଘେରାଉ କରିବାର ଆଜ୍ଞା ଦେଲେ। ସେନାମାନେ ସବୁ ଘରକୁ ଯାଞ୍ଚ କଲେ। ସ୍ତ୍ରୀ ଆଉ ଛୁଆମାନଙ୍କୁ ଛାଡ଼ିକି ସମସ୍ତଙ୍କୁ ଯାତନା ଦେଇକି ନୀଳମାଧବଙ୍କୁ ଖୋଜିବା ପାଇଁ ଚେଷ୍ଟା କଲେ। କିନ୍ତୁ ନୀଳମାଧବଙ୍କର ବିଗ୍ରହ ତାଙ୍କୁ କୋଉଠି ହେଲେ ମିଳିଲା ନାହିଁ। ଥରେ ରାତିରେ ସ୍ୱପ୍ନ ସ୍ଥିତିରେ ରାଜାଙ୍କୁ ଏକ ଦିବ୍ୟ ବାଣୀ ଶୁଭାଗଲା।
ମହାରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ନିର୍ଦ୍ଦୋଷ ଶବରମାନଙ୍କ ଉପରେ କାହିଁକି ଅତ୍ୟାଚାର କରୁଛ? ଏବେ ତମେ ମୋତେ ନୀଳମାଧବଙ୍କ ରୂପରେ ଦେଖିପାରିବ ନାହିଁ। ମୁଁ କାଠର ଏକ ଗଣ୍ଡି ରୂପରେ ସମୁଦ୍ରରେ ପ୍ରକଟ ହେବି। ଆଜି ପରଠାରୁ ତୁମେ ମୋତେ ସେହି ରୂପରେ ପୂଜା କରିବ।
ରାଜା ଭଗବାନଙ୍କ ବତେଇଥିବା ଅନୁସାରେ ସମୁଦ୍ର କୂଳକୁ ଗଲେ। ସେଠାରେ ଏକ ବଡ଼ କାଠଗଣ୍ଡି ଭାସୁଥିବାର ସେ ଦେଖିଲେ। ଖୁସି ହେଇ ତୁରନ୍ତ ତାକୁ ବାହାରକୁ ଆଣିବାର ପ୍ରଯତ୍ନ କଲେ, କିନ୍ତୁ ଅସଫଳ ହେଲେ। ସେ ତାଙ୍କର ଶକ୍ତିଶାଳୀ ସୈନ୍ୟମାନଙ୍କୁ ଆଜ୍ଞା ଦେଲେ। ସେମାନେ ମଧ୍ୟ ଅସଫଳ ହେଲେ। ରାଜାଙ୍କ ସମ୍ପୂର୍ଣ୍ଣ ସେନା, ହାତୀ ଘୋଡ଼ା ମିଶିକି ମଧ୍ୟ ସେଇ ଗଣ୍ଡିକୁ ବାହାରକୁ ଆଣିପାରିଲେ ନାହିଁ। ଏକଦା ରାତିରେ ପୁନଶ୍ଚ ଦିବ୍ୟବାଣୀ ହେଲା।
ଇନ୍ଦ୍ରଦ୍ୟୁମ୍ନ, ତୁମେ ବ୍ରାହ୍ମଣ ଶ୍ରେଷ୍ଠ ବିଦ୍ୟାପତି ଏବଂ ଶବର ରାଜା ବିଶ୍ୱାବସୁଙ୍କୁ ସମୁଦ୍ର କୂଳକୁ ପଠାଅ। ସେ ନିଶ୍ଚୟ ହିଁ ମୋତେ ପାଣିରୁ ବାହାର କରି ଆଣିବେ।
ବିଦ୍ୟାପତି, ଆପଣ ବିଶ୍ୱାବସୁଙ୍କୁ ନେଇକି ଯାଆନ୍ତୁ ଆଉ ସମୁଦ୍ରରୁ ସେ ଦିବ୍ୟଦାରୁ ନେଇ ଆସନ୍ତୁ, ଯେଉଁଥିରେ ମୋର ନୀଳମାଧବ ବିରାଜମାନ ଅଛନ୍ତି। ଯାଆନ୍ତୁ।
ଆଜ୍ଞା ମହାରାଜ।
ଯୋଉ ଗଣ୍ଡିକୁ ସବୁ ସେନା, ହାତୀ ଘୋଡ଼ା ବାହାର କରିପାରିଲେ ନାହିଁ, ତାହାକୁ ବିଶ୍ୱାବସୁ ଓ ବିଦ୍ୟାପତି ସହଜରେ ଗୁଣ୍ଡିଚା ରାଣୀଙ୍କ ମହଲକୁ ନେଇ ଆସିଲେ। ଜଣେ ପରେ ଜଣେ କୁଶଳୀ କାରିଗର ଆସିଲେ। ସେମାନେ ବାରମ୍ବାର ଚେଷ୍ଟା କଲେ, କିନ୍ତୁ ଯିଏ ବି ତାଙ୍କ ଛେଣିକୁ ଗଣ୍ଡି ଉପରେ ପ୍ରହାର କରୁଥାନ୍ତି, ତାହା ଭାଙ୍ଗିକି ଭୂମି ଉପରେ ପଡ଼ିଯାଉଥାଏ। ଶେଷରେ ଯେତେବେଳେ ରାଜା ସମ୍ପୂର୍ଣ୍ଣ ନିରାଶ ହୋଇଗଲେ, ଜଣେ ବୁଢ଼ା କାରିଗର ଆସିଲେ। ସେଇ ବୁଢ଼ା କାରିଗର ନିଜ ଦୁଇ ହାତ ଯୋଡ଼ିକି ରାଜାଙ୍କୁ ଅନୁରୋଧ କରି କହିଲେ,
ମହାରାଜ, ମୁଁ ଏହି କାଠରେ ଭଗବାନଙ୍କର ବିଗ୍ରହ ବନେଇ ପାରିବି, କିନ୍ତୁ ଏକ ସର୍ତ୍ତରେ। ଯେତେ ଦିନ ପର୍ଯ୍ୟନ୍ତ ମୁଁ କାମ କରିବି, ସେତେ ଦିନ ଦ୍ୱାର ବନ୍ଦ ରହିବ। ଏହା ଭିତରେ ଯଦି କେହି ଦ୍ୱାର ଖୋଲିବ, ତେବେ ମୁଁ କାର୍ଯ୍ୟ ଅଧୁରା ଛାଡ଼ିକି ଚାଲିଯିବି।
ଆପଣଙ୍କ ସର୍ତ୍ତକୁ ପାଳନ କରାଯିବ।
ବୁଢ଼ା କାରିଗର ନିଜ କାର୍ଯ୍ୟ ଆରମ୍ଭ କରିଦେଲେ। ଉଚ୍ଛନ୍ନ ମନା ରାଜା ପ୍ରତିଦିନ କବାଟ ବାହାରେ ବଡ଼ ଆଶାରେ ଘୂରି ବୁଲନ୍ତି ଆଉ ପ୍ରତିଦିନ ଠକ୍ ଠକ୍ ହେବାର ଶବ୍ଦ ଶୁଣନ୍ତି। ଗୋଟିଏ ଦିନ ଯେତେବେଳେ ରାଜା ବାହାରେ ଉତ୍ସୁକତା ସହିତ କାର୍ଯ୍ୟ ସମାପ୍ତ ହେବାର ପ୍ରତୀକ୍ଷା କରିଥିଲେ ଯେ ଭିତରୁ ଶବ୍ଦ ଶୁଭିବା ହଠାତ୍ ବନ୍ଦ ହେଇଗଲା। ନିଜର ଅଧୀରତାରେ ରାଜା ସବୁକିଛି ଭୁଲି ଆଉ ଦ୍ୱାର ଖୋଲି କକ୍ଷ ଭିତରକୁ ପ୍ରବେଶ କରିଗଲେ।
ହେ ଭଗବାନ, ମୁଁ ଇଏ କ'ଣ କରିଦେଲି? ମୁଁ ମୋ ପ୍ରତିଜ୍ଞା ଭଙ୍ଗ କରିଦେଲି। ମୋର ଦୁଷ୍କର୍ମ କାରଣରୁ ହିଁ ଭଗବାନଙ୍କର ଶ୍ରୀ ବିଗ୍ରହର କାର୍ଯ୍ୟ ଅଧୁରା ରହିଗଲା। ସେ ବୃଦ୍ଧ କାରିଗର ଏହି କାରଣରୁ ଚାଲିଗଲା। ମୁଁ ଏହାର ପ୍ରାୟଶ୍ଚିତ କରିବି। ମୁଁ ମୋ ଶରୀରକୁ ତ୍ୟାଗ କରିବି। ଏହି ପାପର ପ୍ରାୟଶ୍ଚିତ କରିବି ମୁଁ।
ରାଜା ଅଧା ବିଗ୍ରହ ପାଇଁ ସ୍ୱୟଂକୁ ଦାୟୀ କଲେ। ପ୍ରାୟଶ୍ଚିତ ନିମନ୍ତେ ସେ ତାଙ୍କର ଦେହ ତ୍ୟାଗ କରିବାକୁ ନିର୍ଣ୍ଣୟ ନେଲେ। ସେ ଅନ୍ନ ଜଳ ତ୍ୟାଗ କରିଦେଲେ। ସେ ତାଙ୍କ ମୁକୁଟ ଓହ୍ଲେଇ ଦେଲେ, ରାଜବସ୍ତ୍ର ପରିଧାନ ତ୍ୟାଗ କରିଦେଲେ। ଭଗବାନଙ୍କ ଶ୍ରୀଚରଣରେ ଧ୍ୟାନ ଲଗେଇ ସେ କୁଶ ଆସନରେ ନିଜର ପ୍ରାଣ ତ୍ୟାଗ କରିବା ପାଇଁ ବସିଗଲେ।
ଏବେ ଆମେ କ'ଣ କରିବା? ଗତ 3 ଦିନରୁ ମହାରାଜ ପାଣି ଟିକେ ବି ଛୁଇଁ ନାହାନ୍ତି। ସେ ତାଙ୍କର ଶରୀର ତ୍ୟାଗ କରିବାକୁ ନିର୍ଣ୍ଣୟ କରିଛନ୍ତି।
ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଏହା ଭାବ ନାହିଁ ଯେ ବିଗ୍ରହର କାର୍ଯ୍ୟ ଅଧୁରା ରହିଯାଇଛି। ମୁଁ ମୋର ଏହି ରୂପରେ ବୈକୁଣ୍ଠ ଲୋକରେ ସର୍ବଦା ନିବାସ କରେ।
ହେ ଭଗବାନ, ଆପଣ ପରମ ଦୟାଳୁ ଅଟନ୍ତି। ଏହି କାରଣରୁ ଆପଣ ମୋ ଭଳି ପତିତ ଉପରେ ଏହି ପ୍ରକାରରେ କୃପା କରୁଛନ୍ତି ପ୍ରଭୁ।
ଇନ୍ଦ୍ରଦ୍ୟୁମ୍ନ, ତମେ ସମୁଦ୍ର କୂଳରେ ଭବ୍ୟ ମନ୍ଦିରର ନିର୍ମାଣ ଆରମ୍ଭ କର ଏବଂ ମୋର ବିଗ୍ରହ ସ୍ଥାପିତ କରିବା ପାଇଁ ବ୍ରହ୍ମାଙ୍କୁ ଆବାହନ କର। ମୁଁ ମୋର ଏହି ରୂପରେ ସାରା ଜଗତର ଈଶ୍ୱର ଅର୍ଥାତ୍ ଜଗନ୍ନାଥ ବୋଲାଇବି।
ଭଗବାନ ଜଗନ୍ନାଥ ବଡ଼ ଭାଇ ବଳରାମ ଓ ଭଉଣୀ ସୁଭଦ୍ରାଙ୍କ ସହିତ ପ୍ରକଟ ହେଲେ। ଏହି ରୂପରେ ତାଙ୍କ ହାତ ଆଗକୁ ବଢ଼ିଛି। ନିଜ ଭକ୍ତମାନଙ୍କର କୌଣସି ବି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ତତ୍ପର ସିଏ। ତା ସହିତ କହିବାକୁ ଚାହୁଁଛନ୍ତି ଯେ ସର୍ବସମ୍ପନ୍ନ ହୋଇଥିଲେ ବି ଭକ୍ତମାନଙ୍କ ପ୍ରେମରେ ବନ୍ଧା ସିଏ।
ବୁଢ଼ାଟିଏ ହେଇଥା ପୁଅ।
ଅଭୟ, ତମର ଏଠାକୁ ଆସିବା ଦ୍ୱାରା ଆମେ ଧନ୍ୟ ହେଇଗଲୁ।
ମୁଁ ହିଁ ଆପଣଙ୍କୁ କଷ୍ଟ ଦେଇଛି।
କ'ଣ କହୁଛ ପୁଅ? ଆମେ ତମଠାରୁ ବହୁତ କିଛି ଶିଖିଲୁ।
ଜାଣିଛ, ଆମର ତ ଜୀବନ ହିଁ ବଦଳିଗଲା। ତମେ ଆମକୁ ନୂଆ ରାସ୍ତା ଦେଖେଇଛ।
ଏବେଠାରୁ ଏଇ ଘରେ ମାଛ ମାଂସ କେବେ ଆସିବ ନାହିଁ।
ସତ କହୁଛି, ଏଥିପାଇଁ ଆପଣଙ୍କୁ କେବେ ବି ଦୁଃଖ ହେବ ନାହିଁ।
ମୁଁ ଜାଣିଛି, ଭକ୍ତି ମାର୍ଗରେ ଚାଲିକି ଆମକୁ ବହୁତ ଶାନ୍ତି ମିଳିବ।
ଆଚ୍ଛା, ଏବେ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଆସୁଛି।
ଛୋଟ ବୟସରେ ଏତେ ଜ୍ଞାନ!
ଠିକ୍ ଭବିଷ୍ୟବାଣୀ ହେଇଛି। ଗୋଟାଏ ଦିନ ଅଭୟଚରଣ ସନାତନ ଧର୍ମର ଅଗ୍ରଣୀ ପ୍ରଚାରକ ହେବ। ଏବେ ତମେ ମୋତେ ନୀଳମାଧବଙ୍କ ରୂପରେ ଦେଖିପାରିବ ନାହିଁ। ମୁଁ କାଠର ଏକ ଗଣ୍ଡି ରୂପରେ ସମୁଦ୍ରରୁ ପ୍ରକଟ ହେବି। ଆଜି ପରଠାରୁ ତୁମେ ମୋର ସେଇ ରୂପକୁ ପୂଜା କରିବ। ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଏହା ଭାବ ନାହିଁ ଯେ ବିଗ୍ରହର କାର୍ଯ୍ୟ ଅଧୁରା ରହିଯାଇଛି। ମୁଁ ମୋର ଏଇ ରୂପରେ ବୈକୁଣ୍ଠ ଲୋକରେ ସଦୈବ ନିବାସ କରୁଛି। ଇନ୍ଦ୍ରଦ୍ୟୁମ୍ନ, ତମେ ସମୁଦ୍ର ତଟରେ ଭବ୍ୟ ମନ୍ଦିରର ନିର୍ମାଣ କର ଓ ମୋର ବିଗ୍ରହ ସ୍ଥାପିତ କରିବା ପାଇଁ ବ୍ରହ୍ମାଙ୍କୁ ଆବାହନ କର। ମୁଁ ମୋର ଏଇ ରୂପରେ ସାରା ଜଗତର ଈଶ୍ୱର ଅର୍ଥାତ୍ ଜଗନ୍ନାଥ ବୋଲାଇବି।
ଭଗବାନ ଜଗନ୍ନାଥ ବଡ଼ ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ପ୍ରକଟ ହେଲେ। ଏହି ରୂପରେ ତାଙ୍କର ହାତ ସାମ୍ନା ଆଡ଼କୁ ବଢ଼ିଛି। ନିଜ ଭକ୍ତଙ୍କ କୌଣସି ବି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ବ୍ୟାକୁଳ ସିଏ।